I'm a British national, ମୋର ନ୍ୟାସନାଲିଟି ବ୍ରିଟିଶ, କିନ୍ତୁ ମୁଁ ଯୁଆଡ଼େ ଯାଏ ଅଲ୍ ଓଭର ୱାର୍ଲଡ ମୁଁ କୁହେ ମୁଁ ଇଣ୍ଡିଆନ, କାରଣ ଇଣ୍ଡିଆନ କହିଲେ ତା ମୋତେ ବେଶୀ ଗର୍ବ ଲାଗେ ଦେନ୍ ସେଇଙ୍ଗ ବ୍ରିଟିଶ।
ଚାହିଁବେ ଆପଣଙ୍କ ଛୁଆ ବି ଓଡ଼ିଆ ଶିଖନ୍ତୁ?
ଡେଫିନେଟଲି, ମାନେ ସେଥିରେ ତ ମାନେ ଆଉ କିଛି ନାହିଁ। ମାନେ ସେଇଟା ଇନଫ୍ୟାକ୍ଟ ମୋର ହଜବେଣ୍ଡ is ନନ୍ ଓଡ଼ିଆ, କିନ୍ତୁ ବାହାଘର ପୂର୍ବରୁ my mother has the strictest criteria କି ତାଙ୍କୁ ଓଡ଼ିଆ ଭାଷା ଶିଖିବାର ଅଛି, ଆଉ ସେ କହୁଛନ୍ତି ବି ଓଡ଼ିଆ ଭାଷା।
ଆପଣ ହଜବେଣ୍ଡ ଓଡ଼ିଆ କହୁଛନ୍ତି?
ଆଜ୍ଞା।
ମାନେ ପିଲା ବି ଓଡ଼ିଆ କହିବେ?
ଡେଫିନେଟଲି, କାହିଁକି ନାହିଁ? ମୋର ଓଡ଼ିଆ ଗୁରୁ ମୋ ସାଇଡ଼ରେ ଠିଆ ହେଇଛନ୍ତି, ମୋ ମା। ମୋ ମାଙ୍କ ପାଇଁ ମୁଁ ମାନେ ଓଡ଼ିଆ ଚାହିଁଲେ ବି କେବେ ଭୁଲି ପାରିବିନି, କାରଣ ବାହାରେ ମୁଁ ରହୁଛି, କିନ୍ତୁ ପ୍ରତିଦିନ ବୋଧେ ମୋ ମାଆଙ୍କ ସାଙ୍ଗେ 2 ଘଣ୍ଟା କଥା ହୁଏ। ଆଉ ମୋ ମା ଗୋଟେ ୱାର୍ଡ଼ ବି ସି ମାନେ ସେ ମା ଚାକିରି କରୁଥିଲେ, ସବୁ କରୁଥିଲେ, she is highly educated, but ମା ଅନ୍ ପର୍ପସ୍ ସେ ଗୋଟେ ୱାର୍ଡ଼ ବି ଇଂଲିଶ ୟୁଜ୍ କରନ୍ତିନି। ତେଣୁ ମୁଁ କହିବି ସବୁ ବାପା ମାଆଙ୍କୁ ମୋର ଅନୁରୋଧ ହେବ କି ନିଜର ଭାଷା ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ମେଡ଼ିକାଲ ସାଇକୋଲୋଜିରେ କହୁଛି, ପିଲା ଯେତେବେଳେ ବଡ଼ ହୁଏ ସେତେବେଳେ ଶିଖେ ସବୁ ବାପା ମାଆଙ୍କଠୁ। ତେଣୁ ଯଦି ଛୋଟବେଳୁ ବାପା ମା ସେଇ ଇମ୍ପୋର୍ଟାନ୍ସଟା ଦେବେ କି ଆମ ଭାଷାର କେତେ ଇମ୍ପୋର୍ଟାନ୍ସ, ଭାଷାକୁ ଜାଣିବା କେତେ ଇମ୍ପୋର୍ଟାଣ୍ଟ, ସେଇଟା ଯଦି ଛୋଟବେଳୁ ସେଟାକୁ ଏମ୍ଫାସାଇଜ୍ କରାଯିବ, ମୋତେ ଲାଗୁଛି ବୋଧେ କେଉଁଠି ନା କେଉଁଠି ଆମର ଯେଉଁ ସେ ଯେଉଁ ମାନେ ଗୋଟେ କେଉଁଠି ଗୋଟେ ଇନଫିରିୟରିଟି ଯେଉଁ ଅଛି କି ଆମେ ଓଡ଼ିଆ କହିଲେ ଆମକୁ ସେତେ କନଫିଡେଣ୍ଟ ଲାଗେନି, ସେଇଟା ବୋଧେ କମିବ। କାରଣ ଆମେ ଯେତେବେଳେ ବାହାରକୁ ଯାଉ, ଏଠି ରହିଲେ ଆମେ ଜାଣିପାରୁନୁ ଆମର ଭାଷାର ମହତ୍ତ୍ୱ। ଆମେ ଯେତେବେଳେ ବାହାରକୁ ଯାଉ, ଆମେ ଅନ୍ୟ କଲଚର ସାଙ୍ଗେ ମିଶୁ, ଷ୍ଟାର୍ଟିଂ ଫ୍ରମ୍ ବେଙ୍ଗଲୀ ହଉ, ତାମିଲ ହଉ, ସେ ତାଙ୍କଠୁ ଆମେ ଶିଖିବା କଥା ସେମାନେ ନିଜ ଭାଷାକୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। For them that's their pride. ତେଣୁ ସେ ଜିନିଷ ଆମର ବି, ଆଉ ଆମ ତ ଓଡ଼ିଶା ପର୍ଟିକୁଲାରଲି ଓଡ଼ିଶାର ହିଷ୍ଟ୍ରି, ଅଗେନ୍ ବହୁତ ବହୁତ ଧନ୍ୟବାଦ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ, ଦିଲ୍ଲୀପ ବାବୁଙ୍କୁ, ସେ ଆମକୁ NRIs ପାଇଁ ଗୋଟେ ବହି ଯେଉଁ ଦେଇଥିଲେ ଟୁ ବି ଆୱେର୍ ଆମର କଲଚର, ମୁଁ ସେଟାକୁ ପୁରା ପଢ଼ିଛି। ଆମର ଓଡ଼ିଆ ଭାଷା କେତେ ରିଚ୍, ମାନେ ଆପଣ ଯଦି ହିଷ୍ଟ୍ରି ଦେଖିବେ, ଆମର ଗୋଟେ ସ୍ୱତନ୍ତ୍ର ଓଡ଼ିଶୀ ମ୍ୟୁଜିକ୍ ଅଛି, ସବୁ କଲଚରରେ ସେଟା ନାହିଁ। ଆମର ଓଡ଼ିଶୀ ଡାନ୍ସ ଅଛି, ଆମର ଭାଷା ସାଂସ୍କୃତିକ ମାନ୍ୟତା ପାଇଛି। ତେଣୁ ଆମେ ବହୁତ ଗର୍ବିତ ହେବା କଥା, ଆଉ ଏଇଟା ପ୍ରତ୍ୟେକ ଓଡ଼ିଆକୁ ସେଇଟା ରିଅଲାଇଜ୍ କରିବା କଥା।
ଆଲୋଚନା କରିବି। ମା ପ୍ରଣାମ। କିନ୍ତୁ ଯେଉଁ କଥା କହିଲେ କି ଆମେ ଅନେକ ସମୟରେ ଦେଖିଛୁ ଯେଉଁମାନଙ୍କର ଝିଅ ପୁଅ ବିଦେଶରେ ରୁହନ୍ତି, ତାଙ୍କ ଛୁଆ ଅର୍ଥାତ୍ ଆପଣଙ୍କ ନାତି ନାତୁଣୀ ଆସି ଆପଣଙ୍କ ସହିତ ଇଂଲିଶରେ କଥାବାର୍ତ୍ତା କରିବେ, ସିଏ ଆଉ ନା ଜେଜେମା ବୁଝିପାରୁଥିବ ନା ନାତୁଣୀ ଜେଜେମାର କଥା ପାରୁଥିବ। ଏମିତି ଅନେକ କଥା ଆପଣ ମଧ୍ୟ ବିଗତ ଦିନ ଦେଖିଥିବେ। କାହିଁକି ଝିଅକୁ ଚାହିଁଲେ ନାହିଁ ସିଏ ଓଡ଼ିଆରେ ଶିଖୁ, ତାଙ୍କ ଛୁଆ ବି ଓଡ଼ିଆ ଶିଖିବା ଦରକାର ଭାବୁଛନ୍ତି?
ଶିଖିବା ଦରକାର। ମୁଁ ଶିଖେଇ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ତା ଛୁଆଙ୍କୁ ବି ଓଡ଼ିଆ ଶିଖେଇବି। ଆଉ ମୁଁ ଓଡ଼ିଆ MA, ତେଣୁ ତାକୁ ସବୁବେଳେ ଓଡ଼ିଆରେ ତା ସାଙ୍ଗେ ଘଣ୍ଟାଏ କଥାବାର୍ତ୍ତା କରେ। ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲା, ଓଡ଼ିଆ ନଥିଲା ସେଣ୍ଟ୍ରାଲ ସ୍କୁଲରେ, ସେ ଓଡ଼ିଆ ପଢ଼ିନି, କିନ୍ତୁ ଓଡ଼ିଆରେ କଥାବାର୍ତ୍ତା ସବୁ। ସେ ବନ୍ଦେ ଉତ୍କଳ ଜନନୀ ଗୀତ ବହୁତ ବଢ଼ିଆ ଗାଏ ଆଉ ଓଡ଼ିଆ ଶିଖେଇଛି। ମୋ ପୁଅକୁ ବି ଓଡ଼ିଆ ଶିଖେଇ, ସେମାନେ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲେ। ମୁଁ କହେ ସବୁବେଳେ ମୋ ସାଙ୍ଗେ ଓଡ଼ିଆରେ କଥା ହେବ, ଇଂଲିଶ ଚିଠି ମୋ ପାଖକୁ ଲେଖିବ ନାହିଁ।